ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ 9 ଜୁନରେ ଟି-20 ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ସିରିଜରେ ଟିମ୍ ଇଣ୍ଡିଆର ଅଧିନାୟକ ଭାବେ କେ ରାହୁଲ ନଜର ଆସିବେ। ଏଥିସହିତ ଉପ ଅଧିନାୟକ ରିଷଭ ପନ୍ତ ହେବେ। ଏହି ସିରିଜରେ ବିରାଟ, ରୋହିତ, ବୁମରା ଭଳି ବିଶିଷ୍ଟ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି। ଦକ୍ଷିଣ ଆଫ୍ରିକା ଟି-20 ସିରିଜ ଟିମ୍ ଇଣ୍ଡିଆ ଚୟନ ଉପରେ ପ୍ରଶ୍ନ ଉଠିଛି। ଏହି ଖେଳାଳିମାନେ ଆଇପିଏଲ୍ 2022ରେ କିଛି ଭଲ ପ୍ରଦର୍ଶନ କରିନାହାନ୍ତି। ତେବେ ଆଗାମୀ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଅନେକ ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ତେବେ ଆଇପିଏଲ୍ରେ ଏହି ସିଜନରେ ଭଲ ପ୍ରଦର୍ଶନ କରିନଥିବା ମଧ୍ୟରୁ ପ୍ରଥମ ଖେଳାଳି ହୋଇଛନ୍ତି ଶ୍ରେୟସ ଆୟର। ଏହି ସିଜନରେ ତାଙ୍କୁ ଭଲ ଫର୍ମରେ ଦେଖିବାକୁ ମିଳିନଥିଲା। ଦ୍ୱିତୀୟରେ ଅଛନ୍ତି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ। ଆଇପିଏଲ୍ 2022ରେ 14ଟି ମ୍ୟାଚ୍ରେ ଖେଳି 418 ରନ୍ ସଂଗ୍ରହ କରିଥିଲେ, କିନ୍ତୁ ଏହା ଦୁର୍ବଳ ଦଳ ମଧ୍ୟରେ ଆସିଥିଲା। ଟି-20 ବିଶ୍ୱକପ୍ରେ ଇଶାନ କିଶାନଙ୍କୁ ସ୍ଥାନ ପାଇବା ପାଇଁ ଏହି ସିରିଜରେ ବହୁତ ରନ୍ କରିବାକୁ ପଡ଼ିବ। ତୃତୀୟରେ ଭେଙ୍କଟେଶ ଆୟର। ଆଇପିଏଲ୍ରେ ଫର୍ମ ଜନକ ଚିନ୍ତା ରହିଥିଲା। ସେ 12ଟି ମ୍ୟାଚ୍ ଖେଳି 142 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ବୋଲିଂରେ ସେ 11.94 ହାରରେ ରନ୍ ଖର୍ଚ୍ଚ କରିଥିଲେ। ବର୍ତ୍ତମାନ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଛନ୍ତି। ଦକ୍ଷିଣ ଆଫ୍ରିକା ସିରିଜରେ ଭେଙ୍କଟେଶଙ୍କୁ ଭଲ ପ୍ରଦର୍ଶନ ସହିତ ବୋଲିଂ ମଧ୍ୟ କରିବାକୁ ପଡ଼ିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗେ? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।